ଶିକ୍ଷାକ୍ଷେତ୍ରରେ ଓବିସି ବର୍ଗଙ୍କୁ 27% ସରକ୍ଷଣ ପାଇଁ ଦାବିପତ୍ର। କେନ୍ଦ୍ରାପଡ଼ା, କେନ୍ଦ୍ର ସରକାର ମେଡିକାଲ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଦି ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟ ମଧ୍ୟ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଓଡ଼ିଶାର ରାଜ୍ୟ ସରକାରଙ୍କର ଏହା କାର୍ଯ୍ୟ କରୁନଥିବାରୁ ପ୍ରାୟ 54% ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ଓବିସି ମୋର୍ଚ୍ଚା ପ୍ରକାଶ କରିଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରା ଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସତ୍ୟପ୍ରକାଶ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ରୂପେ ଯୋଗଦେଇ ନିର୍ଦ୍ଦିଷ୍ଟ ଜାତି ବର୍ଗର ମୌଖିକ, ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଭ୍ୟୁଦୟ ପାଇଁ ମଣ୍ଡଳ କମିଶନ ଯେଉଁ ସୁପାରିଶ କରିଥିଲେ, ରାଜ୍ୟ ସରକାର ଜାଣିଶୁଣି ତାହାକୁ ଉପେକ୍ଷା କରିଛନ୍ତି ଓ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତଥା ମୋର୍ଚ୍ଚାର ପ୍ରଭାରୀ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଆସିଲେ ଓବିସି ମୋର୍ଚ୍ଚା ପାଖରୁ ଦାବିପତ୍ର ନେଲେ। ଉପିନ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ଦାସ, ଜିଲ୍ଲା ମିଡିଆ ପ୍ରମୁଖ ନେହେରୁ ସାହୁ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ସାଧାରଣ ସମ୍ପାଦକ ଅମୂଲ୍ୟ ପରିଡ଼ା, ସମ୍ପାଦକ ଜ୍ଞାନରଞ୍ଜନ ପ୍ରଧାନ, ସିଲୁ ପ୍ରସାଦ ମହାରଣା, ବିଜେପି ନେତା ଚନ୍ଦନ ପାତ୍ର, ହରେକୃଷ୍ଣ ରାୟ, ନଳିନୀକାନ୍ତ ପଲାଇ, ବିଶ୍ୱଜିତ ମହାପାତ୍ର, ଜିତେନ୍ଦ୍ର ନାୟକ, ପ୍ରକାଶ ସେଠୀ, ବଳରାମ ବେହେରା, ପ୍ରଦୀପ ନାୟକ, ଶିବଚରଣ ସାହୁ, ଅଶୋକ କୁମାର ପ୍ରଧାନ, ରଶ୍ମିରଞ୍ଜନ ରାଉତରାୟ, ତୋଫାନ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କ'ଣ କାର୍ଯ୍ୟକ୍ରମ ଆଜି ଥିଲା ଜିଲ୍ଲାପାଳଙ୍କ?
ଆଜି ଆମେ ଆସିଥିଲୁ କେତେ ଗୁଡ଼ିଏ ଦାବି ନେଇକରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ଜିଲ୍ଲାପାଳଙ୍କୁ ଦେବା ପାଇଁ। ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷରେ କେନ୍ଦ୍ର ସରକାର ଅଧାରୁ ଅଧିକ ଥିବା ଓବିସି ବର୍ଗଙ୍କ ପାଇଁ ଯେଉଁ ରିଜର୍ଭେସନ୍ ରଖିଛନ୍ତି, ଏଠି କିନ୍ତୁ ରାଜ୍ୟ ସରକାର ତାଙ୍କର ବୈମାତୃକ ଭାବ ଦେଖେଇ ଏଠି ଓବିସି ବର୍ଗ ଯେଉଁ ସଂଖ୍ୟାରୁ ଅଧିକ ଥିବା ବର୍ଗଙ୍କୁ ଏଠି କୌଣସି ପ୍ରକାର ରିଜର୍ଭେସନ୍ ଦେଉନାହାନ୍ତି। ଆଗକୁ ଆଡ଼ମିସନ୍ ଅଛି, ନିଯୁକ୍ତି କ୍ଷେତ୍ର, ଆପଣ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ର, ଯେଉଁ 27% ରିଜର୍ଭେସନ୍ କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ରାଜ୍ୟ ସରକାର ଏଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆପଣ ଦେଖିବେ, ବହୁତ ଗୁଡ଼ାକ ରାଜ୍ୟ, ଅନ୍ୟ ରାଜ୍ୟ, ପାଖାପାଖି ରାଜ୍ୟ ସମସ୍ତେ ଏ କଥାକୁ ଇମ୍ପ୍ଲିମେଣ୍ଟ କରିସାରିଲେଣି। ଆଗାମୀ ଦିନରେ ଆଡ଼ମିସନ୍ ଅଛି, ଛାତ୍ର ଅଭିଭାବକମାନେ ସମସ୍ତେ ଆଶା ଆକାଂକ୍ଷା ଭିତରେ ଅଛନ୍ତି। ଏତେ ଗୋଟେ ଅଧିକା ବର୍ଗକୁ ସରକାର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି? ଖାଲି ଏତିକି କଥା ନୁହଁ, ସରକାର ଯେତେବେଳେ ସବୁ ରାଜ୍ୟ ଯାଇ ପହଞ୍ଚି ଯାଉଛନ୍ତି ଓବିସି ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟ ଇଏରେ ଲଢ଼େଇ ପାଇଁ, ଇଏ ସରକାର କ'ଣ ପାଇଁ ଚୁପ୍ ହେଇକିରି ବସିଛି? କ'ଣ ପାଇଁ ଓବିସି ବର୍ଗଙ୍କୁ ଏତେ ଉପେକ୍ଷା କରୁଛି? କ'ଣ ଆମେ ଇଏ ଓବିସି ବର୍ଗ ସେମାନଙ୍କୁ ଭୋଟ ଦେଇନଥିଲେ ନା ଆଗକୁ ଆମ ଆଗାମୀ ଦିନରେ ତାଙ୍କୁ ନେଇକରି ଏ ରାଜ୍ୟରେ ମାନେ ସରକାର କରିବାରେ ତାଙ୍କୁ ସାହାଯ୍ୟ କରିନଥିଲେ? ଯଦି ଏତେ କଥା କରିଥିଲେ, ତାହେଲେ ଏତେ ଅଧାରୁ ଅଧିକ ଥିବା ବର୍ଗଙ୍କ ପ୍ରତି କାହିଁକି ଅବହେଳା ମନୋବୃତ୍ତି କରୁଛନ୍ତି ଏଇ ରାଜ୍ୟ ସରକାର? ଯଦି ଆଗାମୀ ଦିନରେ ଏଇ 54%ରୁ ଅଧିକ ଥିବା ଓବିସି ବର୍ଗଙ୍କ ପ୍ରତି ଏଇ ଅବହେଳା ରହିବ, ଆଜି କେବଳ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ, କିନ୍ତୁ ସମଗ୍ର ରାଜ୍ୟବାସୀ ଏ କଥାକୁ ଆଉ ଉପେକ୍ଷା ନକରି ସମସ୍ତେ ତେଜିଲେଣି ଓବିସି ବର୍ଗ। ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ ଆଉ ଇଏ ପ୍ରତିବାଦ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ ଏ ସ୍ଥାଣୁ ସରକାର ଏ କଥାକୁ ଶୁଣିନାହିଁ।
ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି।
କ'ଣ ଆଜି ଥିଲା କାର୍ଯ୍ୟକ୍ରମ?
ତମେ ଫୋନ୍ ଏଇ ସମୟରେ ବାବା।
ଜନସଂଖ୍ୟାର 54% ହେଉଛନ୍ତି ଓବିସି ବର୍ଗ, କିନ୍ତୁ ଓଡ଼ିଶା ସରକାର ଜାଣିଶୁଣି ଏ ବର୍ଗକୁ ଉପେକ୍ଷିତ କରୁଛି, ଅବହେଳା କରୁଛି। ଇଲେକ୍ସନ୍ ସମୟରେ ଗୋଟେ ଘୋଷଣା କଲା ଯେ ଆମେ ଦେଲୁ, ରିଜର୍ଭେସନ୍ ଦେଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, କୌଣସି ଶିକ୍ଷାନୁଷ୍ଠାନରେ ତାଙ୍କୁ ରିଜର୍ଭେସନ୍ ନାହିଁ। କେନ୍ଦ୍ର ସରକାର 27% ରିଜର୍ଭେସନ୍ ଦେଇଛନ୍ତି, ସୈନିକ ସ୍କୁଲରେ ଦେଇଛନ୍ତି, ନବୋଦୟରେ ଦେଇଛନ୍ତି, ଆପଣଙ୍କର ଶିକ୍ଷାନୁଷ୍ଠାନରେ ବି ଦେଉଛନ୍ତି, ଯେଉଁଟା କେନ୍ଦ୍ର ସରକାର ଅନୁଷ୍ଠାନ। କିନ୍ତୁ ସେ ପରିସ୍ଥିତିରେ ରାଜ୍ୟ ସରକାର କୌଣସି ଜାଗାରେ ତାଙ୍କୁ ରିଜର୍ଭେସନ୍ ଦେଉନି। ଆମେ ଗୋଟେ ଦୀର୍ଘମିଆଦୀ ଲଢ଼େଇ ଲଢ଼ୁଛୁ ଓବିସି ବର୍ଗକୁ ସଂରକ୍ଷଣ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ତାକୁ ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ, ଯାହାକୁ ସେ ବିଚାରକୁ ନେବେ। ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକାରୀ ନ ହୁଏ, ଆମେ ବିଧାନସଭା ଘେରାଉ ମଧ୍ୟ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍।